ନୟାଗଡ଼ରେ ଜଣେ ସେନା ଯବାନ ଓ ତାଙ୍କ ପତ୍ନୀଙ୍କୁ ମାଡ଼ ଅଭିଯୋଗ। ରଣପୁର ଥାନା ପିମ୍ପଲ ଗାଁରେ ଘଟିଛି ଏହି ଘଟଣା। ତେବେ ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ରଣପୁର ଥାନାରେ ଏନେଇ ଉଭୟ ଯବାନ ଓ ତାଙ୍କ ପତ୍ନୀ ଏତଲା ଦେଇଥିଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଅପମାନ କରାଯାଇଥିବା ଅଭିଯୋଗ କରିଛନ୍ତି ସେମାନେ। ଆକ୍ରମଣ ବେଳର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଅଭିଯୋଗ ଅନୁଯାୟୀ ଗାଁରେ ଘର ନିର୍ମାଣ ବେଳେ ତାଙ୍କ ପଡ଼ୋଶୀ ଶ୍ରମିକଙ୍କ ସହିତ ଝଗଡ଼ା କରିଥିଲେ। ତେବେ ସେମାନେ ହସ୍ତକ୍ଷେପ କରିବା ବେଳେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ନୟାଗଡ଼ରୁ ଯେଉଁ ଖବର ଆସି ପହଞ୍ଚୁଛି, ନୟାଗଡ଼ରେ ଜଣେ ସେନା ଯବାନ ଓ ତାଙ୍କ ପତ୍ନୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ। ରଣପୁର ଥାନା ପିମ୍ପଲ ଗାଁରେ ଘଟିଛି ଏଭଳି ଘଟଣା। ତେବେ ଘଟଣାକୁ 10 ଦିନ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ହୋଇଛି। ରଣପୁର ଥାନାରେ ଏନେଇ ଉଭୟ ଯବାନ ଓ ତାଙ୍କ ପତ୍ନୀ କରିଥିଲେ ଏତଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଅପମାନ କରାଯାଇଥିବା ଅଭିଯୋଗ କରିଛନ୍ତି ସେମାନେ। ଆକ୍ରମଣ ବେଳର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଘଟଣାକୁ 10 ଦିନ ବିତିଥିବା ବେଳେ ଏପର୍ଯ୍ୟନ୍ତ ରଣପୁର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି।